ମାଓବାଦୀଙ୍କୁ ଧରାଇ ଦେବାକୁ ପୋଷ୍ଟର। ମାଓବାଦୀଙ୍କ ବିଷୟରେ ସୂଚନା ଦେଲେ ମିଳିବ ପୁରସ୍କାର। ମାଓବାଦୀଙ୍କୁ ଧରାଇ ଦେଲେ 3ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଘୋଷଣା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। କୋରାପୁଟ ସହରର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ନାଁରେ ପୋଷ୍ଟର ଲାଗିଛି। ଏନ୍ଆଇଏ ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ପୋଷ୍ଟର ଲାଗିବା ଦେଖିବା ପରେ ମାଓବାଦୀଙ୍କୁ ନେଇ ଭୟ ଓ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କୀର୍ତ୍ତିଚନ୍ଦ୍ର, ବିଭିନ୍ନ ସ୍ଥାନରେ ପୋଷ୍ଟର ଦେଖିବାକୁ ମିଳିଛି।
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯାହା ଦେଖିବାକୁ ମିଳିଲା ଯେ କୋରାପୁଟ ସହରର ବିଭିନ୍ନ ସ୍ଥାନରେ ମାଓବାଦୀ, ଚାରି ଜଣ ମାଓବାଦୀଙ୍କ ନାମରେ ପୋଷ୍ଟର ମରାଇଛି। NIA, most wanted by NIA ବୋଲି ମରାଇଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବୋଲି ଉଲ୍ଲେଖ ରହିଛି ଏବଂ ସେମାନଙ୍କ ନାମରେ ମଧ୍ୟ ଆର୍ଥିକ ମାନେ ପୁରସ୍କାର ରାଶି ଘୋଷଣା କରାଯାଇଛି। ବିଶେଷ କରି ଦେଖିବେ, ବସଷ୍ଟାଣ୍ଡରେ ଯୋଉ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ ମରାହେଇଛି, ଚାରି ଜଣଙ୍କ ନାଁ ମରାହେଇଛି। ସେଥିରେ ଦେଖିବେ ମୋଷ୍ଟ ୱାଣ୍ଟେଡ, ଯାହାର ନାଁ ଶୁଣିଲେ, ଅତୀତରେ ଯାହାର ନାଁ ଶୁଣିଲେ ଲୋକେ ଥର ରହୁଥିଲେ, ଭୟରେ କମ୍ପୁଥିଲେ, ତା ନାଁ ହଉଛି ଗଜରଲା ରବି ଅରଫ ଗଣେଶ ଅରଫ ଉଦୟ ଅରଫ ଆନ୍ଧ୍ର ଅରଫ ଆନନ୍ଦ। ତାଙ୍କ ନାଁରେ 10 ଲକ୍ଷ ଟଙ୍କା ରଖାହେଇଛି। ଏବଂ ଆଉ ହଉଛି ମେଟ୍ରୁ ଜଗରାଓ, ତାଙ୍କ ନାମରେ ଯିଏକି ବାବୁ ଏବଂ ଶଙ୍କର ବୋଲି ପରିଚିତ ମାଓବାଦୀ ନାଁରେ, ତାଙ୍କ ନାଁରେ 5 ଲକ୍ଷ ଅଛି। ଆଉ ଜଣେ ହଉଛନ୍ତି ଜାମୁରୁ ଶ୍ରୀନିବାବୁ, ଯିଏକି ସୁନୀଲ ଏବଂ ହିରୋନ ନାମରେ ଯେ ନକଲି ନାମରେ ଛଦ୍ମବେଶ ମାଓବାଦୀ ନାମରେ ପରିଚିତ, ତାଙ୍କ ନାଁରେ 5 ଲକ୍ଷ ଅଛନ୍ତି। ଏ ତିନି ଜଣ, ଗଜରଲା ରବି, ଜାମୁରୁ ଶ୍ରୀନିବାବୁ ଏବଂ ମେଟ୍ରୋ ଜଗରାଓ, ତିନି ଜଣଙ୍କର ଆନ୍ଧ୍ରପ୍ରଦେଶ ହେଇଥିବା ବେଳେ ଜଣେ ମାତ୍ର ଲୋକ ମାଓବାଦୀ, ତା ନାଁ ହଉଛି ଖିଲ ରଞ୍ଜୁ। ସେ ହଉଛି ଓଡ଼ିଶାର ଯେ ମାଲକାନଗିରି ଜିଲ୍ଲାର କଡ଼ାଗୁମା ପେପର ମେଟଲା ଥାନା ମାଲକାନଗିରି ବୋଲି ଜଣାପଡୁଛି। ଏବେ ସମସ୍ତଙ୍କୁ 2/2012 ଗୋଟେ ମାମଲାରେ ଏନ୍ଆଇଏ ତାଙ୍କୁ ପଳାତକ ଘୋଷଣା କରିଛି ଏବଂ ତାଙ୍କୁ ଧରିବା ପାଇଁ ଯୋଜନା କରିଛି। ତେଣୁ ଗଜଲା ରବି ନାଁରେ 10 ଲକ୍ଷ, ଜାମୁରୀ ଶ୍ରୀବାବୁ ନାଁରେ 5 ଲକ୍ଷ, ମେଟ୍ରୋ ଜଗାରାଓ ନାଁରେ 5 ଲକ୍ଷ ଏବଂ ମାଲକାନଗିରି ଜିଲ୍ଲାର ଯୋଉ ରଞ୍ଜୁ ଖିଲ, ତାଙ୍କ ନାଁରେ 3 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରାଯାଇଛି। ଯୋଉମାନେ ଏମାନଙ୍କ ନାମରେ ସୂଚନା ଦେବେ ବା ଧରାଇ ଦେବେ, ସେମାନଙ୍କ ନାମ ଗୁପ୍ତ ରଖାହବ ଏବଂ ସେମାନଙ୍କୁ ଆର୍ଥିକ ପୁରସ୍କାର ଦିଆଯିବ। ଏତିକି ଟଙ୍କା ପୁରସ୍କାର ଦିଆଯାଉଛି, ଏହାର ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଏବଂ ଯୋଉଟାକି ଏନ୍ଆଇଏଙ୍କର ନମ୍ବର ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର। କୀର୍ତ୍ତିଚନ୍ଦ୍ର ସାହୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।